ସାଙ୍ଗମାନେ, ଆମେ ସମସ୍ତେ ନିଜକୁ ସୁସ୍ଥ ରଖିବା ପାଇଁ ବହୁତ କିଛି କରୁଛେ, ଯେପରି ବ୍ୟାୟାମ କିମ୍ବା ଖାଇବାରେ ମଧ୍ୟ ଘାସ ଓ ସବୁଜ ପରିବାକୁ ଖାଇଥାଉଛେ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଯଦି ଖାଇବାରେ ଆମେ ସମସ୍ତେ କିଛି କିଛି ନିୟମକୁ ମାନିବା, ତେବେ ଆମେ ନିଜକୁ ସୁସ୍ଥ ରଖିପାରିବା। ପ୍ରକୃତରେ ଆମ ସନାତନ ଧର୍ମ ଅନୁସାରେ ଖାଇବା ଉପରେ ମଧ୍ୟ କିଛି ନିୟମ ରହିଛି। ଯଦି ଆମେ ସମସ୍ତେ ସେ ନିୟମକୁ ମାନିବା, ତେବେ ଆମେ ନିଜକୁ ସୁସ୍ଥ ରଖିପାରିବା। ତେବେ ଚାଲନ୍ତୁ ଜାଣିବା ସନାତନ ଧର୍ମ ଅନୁସାରେ ଖାଦ୍ୟ ଖାଇବାର କେଉଁଟି ଉଚିତ ସମୟ ଅଟେ। ଆମ ଧର୍ମଶାସ୍ତ୍ରରେ ଖାଦ୍ୟକୁ ସାତ୍ତ୍ୱିକ ରଖିବା ନିହାତି ଜରୁରୀ। ଖାଦ୍ୟ ସବୁବେଳେ ଶୁଦ୍ଧ ହେବା ଉଚିତ। ଖାଦ୍ୟ ସହିତ ଜଳ ଓ ବାୟୁ ମଧ୍ୟ ଶୁଦ୍ଧ ହେବା ଆବଶ୍ୟକ। ଯଦି ଏହି ତିନୋଟି ଜିନିଷ ଶୁଦ୍ଧ ହେବ, ତେବେ ଆମେ ଦୀର୍ଘାୟୁ ହୋଇପାରିବା। ଧର୍ମଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତି ଯଦି ରୋଷେଇ ଘରକୁ ଯାଉଛନ୍ତି, ତେବେ ରୋଷେଇ ଘରକୁ ଯିବା ପୂର୍ବରୁ ସ୍ନାନ କରିବା ନିହାତି ଜରୁରୀ। ପରେ ତିନୋଟି ରୁଟିକୁ ନେଇ ଗାଈ, କାଉ ଓ କୁକୁରମାନଙ୍କ ପାଇଁ ଅଲଗା ଅଲଗା ରଖିବା ଆବଶ୍ୟକ। ଏହାପରେ ଘରର ସଦସ୍ୟଙ୍କ ପାଇଁ ରୋଷେଇ କରିବା ଉଚିତ। ହିନ୍ଦୁ ଧର୍ମରେ ତଳେ ବସି ସମ୍ପୂର୍ଣ୍ଣ ପରିବାର ବର୍ଗଙ୍କ ସହିତ ଖାଇବା ଉଚିତ, କାରଣ ଯଦି ସମସ୍ତେ ଏକାଠି ବସି ଖାଦ୍ୟ ଖାଇବେ, ତେବେ ଏହାର ସକାରାତ୍ମକ ପ୍ରଭାବ ଶରୀରରେ ପଡ଼ିବ। ଯେତେବେଳେ ଆମ ଶରୀର ସିଧା ପୃଥିବୀର ସମ୍ପର୍କରେ ଆସିଥାଏ, ପୃଥିବୀର ଉର୍ଜା ଆମ ଶରୀରକୁ ଆସିଥାଏ। ଏହି ଉର୍ଜା ଖାଦ୍ୟ ସହିତ ଆମ ଶରୀରକୁ ସକାରାତ୍ମକ କରିଥାଏ। ପରିବାର ବର୍ଗ ଏକାଠି ଖାଦ୍ୟ ଖାଇଲେ ସମସ୍ତଙ୍କ ପ୍ରତି ପ୍ରେମ ଓ ଏକତା ରହିଥାଏ। ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି, ବ୍ୟକ୍ତି ଖାଦ୍ୟ ଖାଇବା ପୂର୍ବରୁ 5 ଅଙ୍ଗ, ଦୁଇ ହାତ, ଗୋଡ଼ ଓ ମୁହଁକୁ ଭଲ ଭାବରେ ଧୋଇବା ଉଚିତ। ଏହାପରେ ଖାଦ୍ୟ ପାଖରେ ବସି ଭୋଜନ ମନ୍ତ୍ର ଉଚ୍ଚାରଣ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଭୋଜନରେ ଆସୁଥିବା ନକାରାତ୍ମକ ଉର୍ଜା କ୍ଷୟ ହୋଇଯାଏ। ମନ୍ତ୍ର ଉଚ୍ଚାରଣ କରିବା ପରେ ଖାଦ୍ୟରୁ କିଛି ବାହାର କରି ପିତୃଲୋକଙ୍କୁ ଅର୍ପଣ କରିବା ଜରୁରୀ। ଏହା କରିଲେ ପିତୃଲୋକ ପ୍ରସନ୍ନ ହୁଅନ୍ତି ଏବଂ ସେମାନଙ୍କର କୃପା ସବୁବେଳେ ଆମ ଉପରେ ରହିଥାଏ, ଯାହାଫଳରେ ଆମକୁ କେବେ ବି ରୋଗ ମାଡ଼ିପାରେ ନା। ଏବେ ଜାଣିବା ଶାସ୍ତ୍ର ଅନୁସାରେ ଭୋଜନ ଗ୍ରହଣ କରିବାର ସଠିକ୍ ସମୟ କ'ଣ। ଆମ ଶାସ୍ତ୍ର ଅନୁସାରେ ଦିନବେଳେ କେବଳ ଦୁଇଥର ଭୋଜନ କରିବାର ନିୟମ ରହିଛି, ସକାଳେ ଓ ସନ୍ଧ୍ୟାରେ। କାରଣ ଆମର ପାଚନ କ୍ରିୟା ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ଓ ସୂର୍ଯ୍ୟାସ୍ତର 2 ଘଣ୍ଟା ପୂର୍ବରୁ ଠିକ୍ ଭାବରେ କାର୍ଯ୍ୟ କରିଥାଏ। ସେଥିପାଇଁ ଯଦି ଆପଣ ରୋଗମୁକ୍ତ ରହିବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ଓ ସୂର୍ଯ୍ୟାସ୍ତର 2 ଘଣ୍ଟା ପୂର୍ବରୁ ଭୋଜନ କରନ୍ତୁ। ଯେଉଁମାନେ କେବଳ ଥରେ ଖାଦ୍ୟ ଗ୍ରହଣ କରନ୍ତି ସେମାନଙ୍କୁ ଯୋଗୀ ଓ ଯେଉଁମାନେ ଦୁଇଥର ଖାଦ୍ୟ ଖାଆନ୍ତି ସେମାନଙ୍କୁ ଭୋଗୀ କୁହାଯାଏ। ଯେଉଁମାନେ ଦିନସାରା କେବଳ ବାରମ୍ବାର ଖାଉଥିବାର ଦେଖାଦିଅନ୍ତି, ଆପଣ ଦେଖିବେ ସେ କିଛି ନା କିଛି ରୋଗରେ ପଡ଼ିଥାନ୍ତି କିମ୍ବା ମୋଟାପଣ ସେମାନଙ୍କର ହୋଇଥାଏ। ସେଥିପାଇଁ ନିଜକୁ ରୋଗମୁକ୍ତ ରଖିବା ପାଇଁ ଦିନବେଳେ କେବଳ ଦୁଇଥର ଖାଦ୍ୟ ଖାଆନ୍ତୁ। ଏହାଛଡ଼ା ଭୋଜନ କରିବା ପାଇଁ କେଉଁ କେଉଁ ଦିଗ ଆଡ଼କୁ ମୁହଁ କରି ଖାଇବେ, ସେ କଥା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଉଚିତ, କାରଣ ଦକ୍ଷିଣ ଦିଗକୁ ମୁହଁ କରି ଖାଇବା ଖାଦ୍ୟ ପ୍ରେତକୁ ପ୍ରାପ୍ତ ହୋଇଥାଏ ଓ ପଶ୍ଚିମ ଦିଗକୁ ମୁହଁ କରି ଖାଇଥିବା ଖାଦ୍ୟ ଯୋଗୁଁ ଶରୀରରେ ରୋଗ ଦେଖାଦିଏ। ଏସବୁ ଛଡ଼ା ଟେବୁଲ ଉପରେ ବସି କିମ୍ବା ହାତରେ ଧରି କିମ୍ବା ଭଙ୍ଗା କଂସା ବାସନରେ କେବେ ବି ଭୋଜନ କରନ୍ତୁ ନାହିଁ, ନଚେତ୍ ଆପଣ ଖାଉଥିବା ଖାଦ୍ୟ ପ୍ରେତକୁ ଲାଗିଥାଏ ଓ ରୋଗ ମାଡ଼ି ଆସେ। କେବେ ବି ଭୋଜନ ଥାଳିରେ ଅଧା ଅଇଁଠା ଖାଦ୍ୟକୁ ଛାଡ଼ନ୍ତୁ ନାହିଁ, କାରଣ ଖାଦ୍ୟକୁ ଫୋପାଡ଼ିଲେ ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଶାସ୍ତ୍ର ଅନୁସାରେ ଈର୍ଷା, ଭୟ, କ୍ରୋଧ ଭାବନାରେ କରାଯାଇଥିବା ଭୋଜନ ଜୀର୍ଣ୍ଣ ହୋଇନଥାଏ। ସେଥିପାଇଁ ଏହିସବୁ ଭାବନାଠାରୁ ଦୂରେଇ ରହି ଭୋଜନ କରନ୍ତୁ। ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି, କେବେ ବି ଭୋଜନ ଥାଳିରେ ଏକା ସାଙ୍ଗରେ ତିନୋଟି ରୁଟିକୁ ରଖନ୍ତୁ ନାହିଁ, କାରଣ ଜ୍ୟୋତିଷ ଶାସ୍ତ୍ରରେ 3 ଅଙ୍କକୁ ଅଶୁଭ ମାନିଥାନ୍ତି। ତେବେ ସାଙ୍ଗମାନେ, ଆଜି ତ ଆମେ ଜାଣିଲେ ଯେ ଭୋଜନ କରିବାର ସଠିକ୍ ନିୟମ ସବୁ କ'ଣ କ'ଣ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏହିଭଳି ଅଜଣା କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।